ହଁ, ମୋତେ ଅପମାନ ଦିଆହେଇଛି। ମୁଁ ଆଜି ସିଓର ଆତ୍ମହତ୍ୟା କରିବି। ଆତ୍ମହତ୍ୟା, ଆତ୍ମହତ୍ୟା।
ପାଣ୍ଡୁ, କଣ ହେଇଛି ତୋର ପାଣ୍ଡୁ? କହ।
ଛାଡ଼ କୋକୋ ଭାଇଆ, ଛାଡ଼। ମୁଁ ଆଜି ଆତ୍ମହତ୍ୟା କରିବାକୁ ଯିବି, ଛାଡ଼ ମତେ।
କହ ପାଣ୍ଡୁ, କହ, ତୁ କାହିଁକି ମରିବା ପାଇଁ ଯାଉଥିଲୁ, କହ।
ଶୁଣିବାକୁ ତୁ ରାଜି ତ?
କହ।
ଆଧାର କାର୍ଡ ପିନ୍ଧୁଛୁ?
ପିନ୍ଧିଛି।
ରାସନ କାର୍ଡ ଆଣିଛୁ?
ଆଣିଛି।
ଆଧାର କାର୍ଡ ଆଣିଛୁ?
ଆଣିଛି।
ହାଣ୍ଡି କରିବା କାର୍ଡ ଆଣିଛୁ?
ଆଣିଛି।
ତାହେଲେ ତୁ ଶୁଣିବାକୁ ରାଜି ତ?
କହ।
ତ ଚାଲ, ଫ୍ଲାସ ବ୍ୟାକ୍।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ, ଆଜି କାଇଁ ଲାଗେ ସବୁ ସମାନ। ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
4K like ହେଇଗଲା।
ଲିଖନ ଭାଇ ତ।
ଆରେ।
ଏ, ତମେ କଣ ଫେସବୁକରେ ଫଟୋ ଛାଡୁଛ, 4K 5K like ଆସୁଛି?
ଆରେ ଦେଖୁନୁ, ଏବେ ଆସିଛି, ରିସେଣ୍ଟ ସାଙ୍ଗେ ସାଙ୍ଗେ ଆସିଛି।
ଭାଇ, ମୋର ଗୋଟେ ବି ଲାଇକ୍, କେହି ଦେଖୁ ବି ନାହାନ୍ତି ଫଟୋ। କ'ଣ ଭାଇ କରୁଛ, ଏତେ ଲାଇକ୍ ଆସୁଛି?
ଆରେ, DSLR ରେ ବା ଫଟୋ ଉଠେଇକି ଛାଡୁଛି।
କ'ଣ ଭାଇ, DSLR ବୋଲେ କ'ଣ?
ଆରେ, ଏଇଟା ଅଲଗା ପ୍ରକାରର ଗୋଟେ କ୍ୟାମେରା, ସେ ଶ୍ରୀଲଙ୍କାରୁ ଆସିଛି।
ଶ୍ରୀଲଙ୍କା?
ହଁ।
ସେଟା କେତେ ବାଟ?
ଶ୍ରୀଲଙ୍କା ଜାଣିନୁ କେତେ ବାଟ?
ନା।
ଆରେ, ଏଠୁ ଶ୍ରୀଲଙ୍କା 5000 କିଲୋମିଟର ହବ।
5000?
ଆଉ।
ଆମ ଏଇ ପାଖାପାଖି କୋଉଠି ଯିବା ପାଇଁ ବାଟ କିଛି ନାହିଁ?
ବାଟ ତୁ ପଳେଇବୁ, ଏଠି ସମୁଦ୍ର ପଳେଇବୁ, ପିଠି ପହଁରାରେ ପଳେଇବୁ ପୁରା ଶ୍ରୀଲଙ୍କା।
ପିଠି ପହଁରା ଯାଇ?
ହଁ।
ହଉ ଭାଇ, thank you, thank you ଭାଇ, thank you ଭାଇ, ସୋ ମଚ୍, ସୋ ମଚ୍।
ଅର୍ଜୁନ, ତୁ ହାରିବୁ ନାହିଁ। ଅର୍ଜୁନ, ତୁ ଡରିବୁ ନାହିଁ।
ଭାଇ, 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 ଟିକେ ଶୁଣିବେ? ହଁ। ଶ୍ରୀଲଙ୍କାକୁ ଯିବା ପାଇଁ ବାଇପାସ୍ ବାଟ କ'ଣ ଅଛି?
ଭାଇ, ଆଗରେ ଗୋଟେ ବାଦମପଦା ପଡ଼ିବ। ବାଦମପଦା ପରେ ମକାପଦା ପଡ଼ିବ। ମକାପଦା ମାଡ଼ିବେନି, ସେ ସାଇଡ଼୍ରେ ଯିବେ। ସାଇଡ଼୍ରେ ଯିଲା ଗୋଟେ ପୋଖରୀ ପଡ଼ିବ। ପୋଖରୀ ଡେଇଁ ସାରିଲା ପରେ ଶ୍ରୀଲଙ୍କା।
Thank you ଭାଇ, so much, thank you, thank you.
Arjun, ତୁ ହାରିବୁ ନାହିଁ। ତୁ ଡରିବୁ ନାହିଁ।
ଓ, ଫାଇନାଲି ପୋଖରୀ ପାଖରେ ପହଞ୍ଚିଗଲି। ଶ୍ରୀଲଙ୍କା ଦେଖିବା କ'ଣ କେମିତି ସୁବିଧା ହେଉଛି, ଯାଇ ହବ ଶ୍ରୀଲଙ୍କା କେମିତି। ଆଉ ଭାଇନା, ଓ ଭାଇନା, ଏଠି କ'ଣ ଯିବା ପାଇଁ କିଛି ଜାହାଜ ଫାହାଜ ସୁବିଧା ନାହିଁ? ବଡ଼ ବଡ଼ ଜାହାଜ?
କିଛି ନାହିଁ, ତମେ ପିଟି ପହଁରା ମାରିକି ପଳ।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ମାଗୋ, କାନ୍ଧିରେ ରଖିଥାଲୋ ମା ସବୁରି ସିନ୍ଦୁର ପସରା।
ଦେ ମା ଶକ୍ତି ଦେ, ବିପଦରୁ ମୁକ୍ତି ଦେ, ପାଦ ତଳେ ଦେ ତୋର ଆସରା ମା, ପାଦ ତଳେ ଦେ ତୋର ଆସରା।
ଫାଇନାଲି ଶ୍ରୀଲଙ୍କା ବର୍ଡରରେ ଏଣ୍ଟ୍ରି ମାରିଦେଲି। ଦେଖିବା କୋଉଠି DSLR photo ଉଠୁଛନ୍ତି ଶ୍ରୀଲଙ୍କାରେ। ୱାଓ, ଶ୍ରୀଲଙ୍କା ମୁଁ ପହଞ୍ଚିଗଲି। ଶ୍ରୀଲଙ୍କାରେ ଫଟୋ ଉଠେଇବି ଏଥର। DSLR ନିହାତି ଫଟୋ ଛାଡ଼ିବି ଆଉ ଫେସବୁକରେ 1K, 2K like, ଏମିତି 15K ବଢ଼େଇଦେବି। ଓ ମୁଁ ଫଟୋ ଛାଡ଼ିବି। କୋଉଠି ଫଟୋ ଉଠଉଥିବେ? କୋଉଠି ରହିଲା DSLR photo ଷ୍ଟୁଡିଓଟା? DSLR photo studio. Sir, ନମସ୍କାର।
ନମସ୍କାର। କୁଆଡ଼େ ଆସିଲେ?
ଫଟୋ ଉଠେଇ ସାର୍।
ଓ, ଫଟୋ ଉଠେଇବେ?
ହଁ ସାର୍, କ'ଣ କେତେ ଟଙ୍କା ପଡ଼ିବ ଆପଣଙ୍କ ଷ୍ଟୁଡିଓରେ ଫଟୋ ଉଠେଇ?
କୋଉଠୁ ଆସିଲେ କି?
ମୁଁ ବି ସାର୍ ଅନୁଗୁଳରୁ ଆଇଛି।
ତାହେଲେ 16 କୋଟି ଲାଗିବ।
ମୁଁ ତ ସାର୍ 10 ଟଙ୍କା ଆଣିଛି।
ଏଠି କ'ଣ କାଶୀ ମହଲ ବି ଆସିଛ? କହିଲି ବା 16 କୋଟି।
ସାର୍, କ'ଣ ଆପଣଙ୍କ କିସ୍ତିରେ ଉଠେଇବନି ଫଟୋ?
ହଁ, ହବ କିସ୍ତିରେ।
ଠିକ ଅଛି, ଚାଲନ୍ତୁ ସାର୍, ଉଠେଇଦେବେ।
कैमरे वालिया फोटो मेरी खींच, डीजे पे करदा डिस्को विच देसी बीट, कैमरे वाले।
ଶୁଣିଲୁ ତ କକବାୟା, ଇଏ ହେଲା ମୋ ଦୁଃଖର କାହାଣୀ। ମୁଁ ଫେସବୁକରେ ଫଟୋ ଛାଡ଼ିଲେ ଗୋଟେ ବି ଲାଇକ୍ ଆସୁନି, ତେଣୁ ମୁଁ ଆତ୍ମହତ୍ୟା କରିବା ପାଇଁ ଯାଇଥିଲି। ମୁଁ ପ୍ରମୋଦ କୁମାର।
ମୁଁ ସତ୍ୟପ୍ରିୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ଚିହ୍ନକୁ ଅନ୍ କରନ୍ତୁ, ଯାହାକି ଆପଣମାନେ ପାଇପାରିବେ ମୋ ଭିଡ଼ିଓ ପ୍ରଥମେ।
ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏବଂ କମେଣ୍ଟ ମାଧ୍ୟମରେ ଆମର ଯଦି କିଛି ଭୁଲ ଥାଏ, ତାହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।